ମଞ୍ଚ। ରାଜ୍ୟରେ ଡ୍ରାଇଭରମାନଙ୍କୁ ସେମାନଙ୍କ ହକ୍ ତଥା ଅଧିକାର ପ୍ରଦାନ ପାଇଁ କାର୍ଯ୍ୟ କରୁଥିବା ୩ ପ୍ରମୁଖ ସଂଘ ବର୍ତମାନ ମିଳିତ ଭାବରେ ଗୋଟିଏ ସଂଘ ହୋଇ କାର୍ଯ୍ୟ କରିବେ ବୋଲି ସୂଚନା ଦିଆଯାଇଛି। ଏନେଇ ସମ୍ବଲପୁରଠାରେ ନୂତନ କରି ଓଡିଶା ଡ୍ରାଇଭର ଏକତା ମହାମଞ୍ଚ ଗଠନ କରାଯାଇଛି। ରାଜ୍ୟରେ ୩ ପ୍ରମୁଖ ଡ୍ରାଇଭର ସଂଘ ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ମୋଟର ଚାଳକ ସଂଘ, ଅଲ ଓଡିଶା ପରିବହନ ଚାଳକ ସଂଘକୁ ନେଇ ମିଳିତ ଭାବରେ ଏହି ନୂତନ ସଂଘ ଗଠନ କରାଯାଇଛି। ଆଜି ଏହି ନୂତନ ସଂଘ ଗଠନ ସମୟରେ ୩ ପ୍ରମୁଖ ଡ୍ରାଇଭର ସଂଘର ରାଜ୍ୟସ୍ତରୀୟ ନେତୃବୃନ୍ଦ ଯୋଗଦେଇ ସରକାର ଡ୍ରାଇଭରମାନଙ୍କ ନ୍ୟାୟସଙ୍ଗତ ଦାବି ପୂରଣ ନେଇ ସରକାରଙ୍କ ଟାଳଟୁଳ ନୀତି ବିରୁଦ୍ଧରେ ମିଳିତ ଭାବରେ ଲଢ଼େଇ କରାଯିବାକୁ ନେଇ ଏକ ନୂତନ ଓଡିଶା ଡ୍ରାଇଭର ଏକତା ମହାମଞ୍ଚ ଗଠନ କରାଯାଇଛି ବୋଲି କହିଥିଲେ।
ନମସ୍କାର, ମୁଁ ପ୍ରସାନ୍ତ ମେଣ୍ଡୁଲି, ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି। ଆଜି ଗୋଟେ ଡ୍ରାଇଭର ସମାଜ ପାଇଁ ଗୋଟେ ଖୁସିର କଥା ଯେ ଏତେ ଯୋଉ ଆମର ଓଡ଼ିଶାରେ କିଛି ସଂଗଠନ ଥିଲୁ, ଆମେ ବାରମ୍ବାର ନିଜ ନିଜ ପ୍ରୟାସରେ ସରକାରଙ୍କୁ ଡ୍ରାଇଭର ଭାଇମାନଙ୍କର ସମସ୍ୟା ଜଣାଇବା ପାଇଁ ଚେଷ୍ଟା କରିଥିଲୁ ଏବଂ ବହୁତ ଥର ବହୁତ ମାଧ୍ୟମରେ ଜଣେଇଛୁ। କିନ୍ତୁ ସରକାରଙ୍କୁ ଯେତେ ଯେମିତି ଜଣେଇଲେ ମଧ୍ୟ ସରକାର କେବେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ସବୁବେଳେ ଆମକୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ହିଁ ଦେଲେ, ତାରିଖ ପରେ ତାରିଖ ଦେଲେ। ତେଣୁକରି ଆମେ କେତେବେଳେ ସକ୍ସେସ୍ ହେଇପାରିଲାନି ଡ୍ରାଇଭର ସମାଜ। ତେଣୁକରି ଆଗାମୀ ଦିନରେ ଡ୍ରାଇଭର ସମାଜ ଚାହୁଁଛି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲିକି। ସେଇଥିପାଇଁ ଆମେ ଯେମିତି ଏକା ଏକା ସଂଗଠନ ଲଢୁଥିଲୁ, ବର୍ତ୍ତମାନ ଆମେ ଓଡିଶା ମୋଟର ଚାଳକ ସଂଘ, ଓଡିଶା ଡ୍ରାଇଭର ମହାସଂଘ ଏବଂ ଅଲ ଓଡିଶା ପରିବହନ ଚାଳକ ସଂଘ ମିଶିକରି ସରକାର ମିଶିକରି ଏବଂ ଆଉ ଯୋଉ ଛୋଟ ବଡ ସଂଗଠନ ରହିଲେ ଓଡ଼ିଶାରେ ସମସ୍ତଙ୍କୁ ସାଥିରେ ନେଇକି, ଯୋଉ ଏକା ଏକା ଲଢୁଥିଲୁ, ସରକାର ଆମକୁ ଠକି ଦଉଥିଲେ, ତେଣୁକରି ଆଗାମୀ ଦିନରେ ଠକିବାଟାକୁ ବନ୍ଦ କରିବା ପାଇଁ ଏବଂ ସରକାରଙ୍କର ମନମୁଖୀକୁ ଭାଙ୍ଗିବା ପାଇଁ ପ୍ରତ୍ୟେକ ସଂଗଠନ ଏକ ହଉଛୁ ଏବଂ ଏକ ହେଇକି ସରକାରଙ୍କ ସହିତ ଲଢେଇ କରିକି ଡ୍ରାଇଭର ସମାଜକୁ ଉନ୍ନତି ଦେବା ପାଇଁ ଚେଷ୍ଟା କରୁଛୁ। ଯେତେବେଳେ ଆମେ ସମ୍ବଲପୁର ସମଲେଶ୍ୱରୀଠୁ ଚାଲି ଚାଲି ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଥିଲୁ, ନବୀନ ନିବାସ ପର୍ଯ୍ୟନ୍ତ, ସେତେବେଳେ ସରକାର ଆମକୁ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ତମର ଇନ୍ସୁରାନ୍ସ ହେଇଯିବ, ପେନସନ ହବ, ରାସ୍ତାରେ ଯୋଉ ପାର୍କିଂ ବ୍ୟବସ୍ଥା ସେସବୁ ହବ। କିନ୍ତୁ ସେ ଯୋଉ ଆମେ ପଦଯାତ୍ରା କରିଥିଲୁ ସେଟା ହଉଥିଲା ଅକ୍ଟୋବର 29 ତାରିଖ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିସେମ୍ବର 4 ତାରିଖ ଦିନ ଉଚ୍ଚସ୍ତରୀୟ ବୈଠକ ବସିଲା। ଉଚ୍ଚସ୍ତରୀୟ ବୈଠକରେ ଯାହା ଆଲୋଚନା ହେଇଥିଲା, ତାପରେ ଆମେ ଗତ ଏପ୍ରିଲ 18 ତାରିଖ ଦିନ ଆଉ ଗୋଟେ ଆନ୍ଦୋଳନ ନେଇକରି ଯାଇଥିଲୁ, ସେଇଥିରେ ମଧ୍ୟ ସେଇ ଆଲୋଚନା। ଏବଂ ସେଇଥିରେ ଯୋଉ ଆମକୁ 3 ମାସ ସମୟ ଦେଇଥିଲେ, 3 ମାସ ପରେ ମାନେ ଗତ 18 ତାରିଖରେ ଯୋଉ ଆଲୋଚନାଟା ପୁଣି ହେଲା ଉଚ୍ଚସ୍ତରୀୟ ବୈଠକରେ, ସେଇଥିରେ ମଧ୍ୟ ସେମ୍ ସେଇ ଆଲୋଚନା। ମାନେ ସରକାର କହୁଛନ୍ତି ଆମେ ଗୋଟେ କମିଟି ତିଆରି କରିବୁ, କମିଟି ତିଆରି କରିକି ବିଭିନ୍ନ ରାଜ୍ୟକୁ ଯାଇକି ସେଠିରେ ଡ୍ରାଇଭର ମାନଙ୍କ ପାଇଁ କଣ ସୁବିଧା ଅଛି ଦେଖିକି ଆମେ ଏଠି କରିବୁ। କିନ୍ତୁ ଦୁଃଖର କଥା ଏହା ଯେ ଆଜି ପର୍ଯ୍ୟନ୍ତ ସେ କମିଟି ତିଆରି ହେଇପାରିଲାନି। ଯଦି କମିଟି ତିଆରି ହେବା ପାଇଁ ଯଦି ବର୍ଷ ବର୍ଷ ଲାଗୁଛି, ତାହେଲେ ଡ୍ରାଇଭର ଭାଇମାନଙ୍କର ସମସ୍ୟା ସମାଧାନ କରିବା ପାଇଁ କେତେ ବର୍ଷ ଲାଗିବ? ତେଣୁକରି ଆଉ ଚୁପ୍ ରହିବାର ନାହିଁ। ଡ୍ରାଇଭର ସମାଜ ଚାହିଁଛି ଏବଂ ପ୍ରତ୍ୟେକ ସଂଗଠନ ମଧ୍ୟ ଆଜି ଏକମତ ହେଇଛି, ସମସ୍ତ ସଂଗଠନ ଏକା ସାଥିରେ ଲଢିବୁ ଏବଂ ଡ୍ରାଇଭର ଭାଇମାନଙ୍କର ହକ୍ ନିଶ୍ଚୟ ଫେରାଇ ଆଣିବୁ। ଆଗାମୀ ଦିନରେ ଆମେ ପୁରା ଷ୍ଟେରିଂ ଛାଡ ଆନ୍ଦୋଳନ କରିବା ପାଇଁ ରେଡି ହଉଛୁ। ବର୍ତ୍ତମାନ ଏଇଟା ପ୍ରିପାରେସନ, ଏଇଟା ଆମର ପ୍ରଥମ ଷ୍ଟେଜ। ଆଜି ଆମେ ମିଶିଛୁ, ସବୁ ଭାଇମାନେ କଥା ହେଇକି ଆଲୋଚନା କରିକି ଫାଇନାଲ କରିଛୁ ଯେ ଷ୍ଟେରିଂ ଛାଡ କରିବୁ, କିନ୍ତୁ କେମିତି କରିବୁ ଏବଂ ଯୋଉଟାକି ଏକା ଏକା ତ କଲେ ହବନି, ତେଣୁକରି ପ୍ରତ୍ୟେକ ସଂଗଠନକୁ ସାଥିରେ ନେଇକି କରିବୁ। ତ ଆଜି ଓଡ଼ିଶାର ଯୋଉଟା ବଡ ବଡ ସଂଗଠନ ଥିଲା ବା ଯୋଉଟା ଯୋଉ ଆମେ ପହଞ୍ଚି ପାରିଛୁ, ସେଇ ସଂଗଠନ ମାନେ ମିଶିକି ଆଜି ଆମେ ଏକ ହେଇଛୁ ଏବଂ ଆଗାମୀ ଦିନରେ ଯାହା କିଛି ଆଉ ସଂଗଠନ ରହିଲେ ଓଡ଼ିଶାରେ ସମସ୍ତଙ୍କୁ ଆମ ସାଥିରେ ନେଇକି ଡ୍ରାଇଭର ସମାଜର ହିତ ଉଦ୍ଦେଶ୍ୟରେ ନିଶ୍ଚୟ ଡ୍ରାଇଭର ସମାଜର ଯୋଉ ଦାବି ରହିଛି, ଦାବିକୁ ପୂରଣ କରିବା ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ ଆନ୍ଦୋଳନ ଆଗାମୀ ଦିନରେ ନିଶ୍ଚୟ ଡିକ୍ଲେୟାର ଦେବୁ ଏବଂ ଆଗାମୀ ଦିନରେ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଗଲା।
ଏହାସହ ଡ୍ରାଇଭରମାନଙ୍କ ବିଭିନ୍ନ ମୌଳିକ ଅଧିକାର ତଥା ଦାବି ହାସଲ କରିବା ନେଇ ଆଗାମୀ ଦିନରେ ସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ ବାଦଲ ଚାନ୍ଦ୍ରିଆଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।